ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବାହାଘର ପରେ ଏବେ କ'ଣ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ଷା ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ସେ ଅନୁଭବଙ୍କ ସହିତ ବହୁତ ସାରା ସିନେମାରେ ଏକାଠି ଅଭିନୟ କରିଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ଅନୁଭବକୁ ବିବାହ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଅନୁଭବ ଓ ବର୍ଷା ଅଲଗା ହୋଇଯାଇଛନ୍ତି। ଦୁହେଁ ପରସ୍ପରଙ୍କ ଠାରୁ ଡିଭୋର୍ସ ନେଇ ନେଇଛନ୍ତି। ଆଉ ଡିଭୋର୍ସ ହେଲା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ନିଜର ଲାଇଫରେ ବିଜି ହୋଇଯାଇଛନ୍ତି। ସବୁକିଛି ପୁରୁଣା କଥାକୁ ଭୁଲି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହାରି ମଧ୍ୟରେ ବର୍ଷା ନିଜ ଜୀବନକୁ ନେଇ ଚଳଚ୍ଚିତ୍ର ତିଆରି କରିଥିଲେ, ଯେଉଁଠି ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ତାଙ୍କ ପ୍ରତି କରିଥିବା ଅନ୍ୟାୟ ଏହି ସିନେମାରେ ସେ ନିଜ ଫ୍ୟାନ୍ମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଥିଲେ। ତାହେଲେ ୱାଇଫ୍ ଚଳଚ୍ଚିତ୍ର ଗତ ଦିନମାନଙ୍କରେ ରିଲିଜ୍ ହୋଇଯାଇଛି। ୱାଇଫ୍ ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ସମ୍ପର୍କ କେମିତି ଭାଙ୍ଗିଥିଲା, ଆଉ ଏହି ସମ୍ପର୍କ ଭାଙ୍ଗିବାରେ ତୃତୀୟ ନାରୀ ଜଣକ କିପରି ଭାବେ ଭୂମିକା ରହିଛି ତାଙ୍କ ଲାଇଫରେ, ମାନେ ଜାଗୃତି ଶୁକ୍ଳାଙ୍କୁ ସେ ଆକ୍ଷେପ କରି ଏହି ସିନେମାରେ ଦେଖେଇଥିବାର ନଜର ଆସିଛନ୍ତି କି ତୃତୀୟ ନାରୀ ପାଇଁ ତାଙ୍କ ସ୍ୱାମୀ, ଯିଏକି ତାଙ୍କୁ ଦିନେ ବହୁତ ମାତ୍ରାରେ ଭଲ ପାଉଥିଲା, ଆଜି ସେ ତାଙ୍କଠାରୁ କେମିତି ଅଲଗା ହେଇଗଲା, ସେ ଏହି ସିନେମା ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ତାହେଲେ ୱାଇଫ୍ ଚଳଚ୍ଚିତ୍ରଟି ଗତ ଦିନମାନଙ୍କରେ ରିଲିଜ୍ ହୋଇଥିଲା। ଆଉ ଏହା ପରେ ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିନେଇଥିଲେ। ଦ୍ୱିତୀୟ ବିବାହ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ କରିଛନ୍ତି। ତ ଜାଗୃତି ଶୁକ୍ଳାଙ୍କ ସହିତ 2019 ମସିହାରେ ଅନୁଭବ ମହାନ୍ତିଙ୍କ ଦେଖା ହୋଇଥିଲା। ଆଉ 2020 ମସିହାରେ ବର୍ଷାଙ୍କ ନାଁରେ ଡିଭୋର୍ସ ଫାଇଲ୍ କରିଥିଲେ ଅନୁଭବ ମହାନ୍ତି। ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା ଆଉ ପରେ ଏମାନେ ଡିଭୋର୍ସ ନେଇଥିଲେ। ତାହେଲେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏବେ ଅଲଗା ହୋଇଯାଇଛନ୍ତି। ଦିନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର 1 ଯୋଡ଼ି ଥିଲେ ବର୍ଷା ଓ ଅନୁଭବ, କିନ୍ତୁ ଏହି ଯୋଡ଼ି ଏବେ ଅଲଗା ହୋଇଯାଇଛନ୍ତି। ତ ଅନୁଭବ ଏବେ ଦ୍ୱିତୀୟ ବିବାହ କରିନେଇଛନ୍ତି। ତ ଦ୍ୱିତୀୟ ବିବାହ ପରେ ଅନୁଭବ ମହାନ୍ତି ନିଜ ପରିବାର ଲୋକଙ୍କ ସହିତ ଆଗକୁ ବଢ଼ିବା ଲାଗିଛନ୍ତି। ଅନ୍ୟପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ନିଜ ପରିବାର ଲୋକଙ୍କ ସହିତ ରହିଛନ୍ତି ଆଉ ଏବେ ସମାଜ ସେବା କରୁଥିବାର ନଜର ଆସିଛନ୍ତି। ଗରିବ ଲୋକମାନଙ୍କ ସହିତ ତାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଏହାଛଡ଼ା ସେ ଏବେ ପୁଣି ଥରେ ରାଜନୀତି ଓ ସିନେମାରେ ବି ମଧ୍ୟ କାମ କରୁଥିବାର ନଜର ଆସିଛନ୍ତି।